ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ବୁଧେଇ ଓଷାର ତୃତୀୟ ପାଳି। ମୋର ଆଜି ସବୁ କାମ ଶୀଘ୍ର ସରିଯାଇଥିଲା, ସେଥିପାଇଁ ମୁଁ ଜଲ୍ଦି ଆସି ପହଞ୍ଚି ଯାଇଥିଲି ମନ୍ଦିରରେ। ଆଉ ଆସି ଦେଖିଲା ବେଳକୁ ମାଙ୍କର ସ୍ଥାପନ ଚାଲିଥିଲା। ସେଥିପାଇଁ ମୁଁ ଭାବିଲି ମାଙ୍କର କେମିତି ସ୍ଥାପନ କରାଗଲା ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ, କାହିଁକି ନା ଏଇ କିଛି ଦିନରେ ଆପଣମାନେ ମୋର ପରିବାରର ସଦସ୍ୟ ହେଇଯାଇଛନ୍ତି। ଏବେ ଦେଖନ୍ତୁ, ମାଙ୍କର ସ୍ଥାପନ ଚାଲିଛି। ଆପଣମାନେ ବୁଦ୍ଧି ବାମନକୁ କେମିତି ସ୍ଥାପନ କରନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ମାଙ୍କୁ ସ୍ଥାପନ କରିବାରେ ଯଦି ଆମ ମାନଙ୍କ ଦ୍ଵାରା କିଛି ଭୁଲ ରହିଯାଇଥାଏ, ଆମକୁ କ୍ଷମା କରିଦେବେ। ଏଠି ଯିଏ ମାଙ୍କୁ ସ୍ଥାପନ କରୁଛନ୍ତି, ସେ ଆଜି ନିର୍ଜଳ ଉପବାସରେ ଅଛନ୍ତି। ମାକୁ ସ୍ଥାପନ କରିବା କେତେ ଭାଗ୍ୟର କଥା କହିଲେ? ଯେଉଁମାନେ ମାକୁ ସ୍ଥାପନ କରୁଥିବେ, ସେଇମାନେ ହିଁ ଅନୁଭବ କରିପାରୁଥିବେ। ପିଲାର ମଙ୍ଗଳ ପାଇଁ ମା କୋଉ ଲେବୁଲକୁ ଯାଇପାରେ, ଏଇ ଓଷାରୁ ଜଣା ପଡେ। ଏଠି ଆଜି ବହୁତ କମ ଭୋଗ ଡାଲା ଅଛି, କାରଣ ଆଉ ବହୁତ ଜଣ ଏଠି ଆସିନାହାନ୍ତି। ମାଙ୍କର ସ୍ଥାପନ ସରିଗଲା, ଏବେ ବହି ପଢା ଆରମ୍ଭ ହବ। ଏଠି ଦେଖନ୍ତୁ, ମାଙ୍କର ବନ୍ଦା ଫନ୍ଦା ଚାଲିଛି। ଏବେ କମେଣ୍ଟରେ କୁହନ୍ତୁ ତ, ମା ସଜ ହେଲା ପରେ କେମିତି ଦେଖାଯାଉଛି? ମାଙ୍କୁ ପ୍ରଣାମ କରି ମୁଁ ଆସି ବସିଗଲି ବହି ପଢା ଶୁଣିବା ପାଇଁ, କାରଣ ମତେ ବୁଧେଇ ଓଷାର ବହି ପଢା ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଜି ବହୁତ କମ ଲୋକ ଆସିଛନ୍ତି, ସେଥିପାଇଁ ଜାଗାଟା ବହୁତ ଫାଙ୍କା ଫାଙ୍କା ଲାଗୁଛି। ମୁଁ ବହି ପଢା ଶୁଣିବା ସମୟରେ ମୋର ନଜର ପଡିଥିଲା କୁନି କୁନି ଛୁଆଙ୍କ ଉପରେ, ଯୋଉମାନେ କି ଖେଳୁଥିଲେ। ଆଉ ସେମାନଙ୍କୁ ଦେଖିଲା ପରେ ମୋର ଛୋଟ ଦିନ କଥା ମନେ ପଡି ଯାଇଥିଲା। ଏହା ଭିତରେ ଆମର ଶେଷ ଆଳତି ଷ୍ଟାର୍ଟ ହେଇଯାଇଛି। ତ ମାଙ୍କର ଏବେ ଲାଷ୍ଟ ବନ୍ଦା ଫନ୍ଦା ଚାଲିଛି। ଏବେ ଆମେମାନେ ସମସ୍ତେ ଆଳତି ପାଇଲୁ, ଆଉ ଏବେ ଆମେମାନେ ଘରକୁ ଯିବୁ। ମୁଁ ରହିଲି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡିଓରେ।